ଖାଇବାର ଅଛେ କି ନି ବୁଝି ଦିଅ ବୋଇଲା କୁନା।
ନି ଖାଇ ଫାଇଲେ ମାନେ।
ବାଇକଟା କେନେ ରହିବ?
ଗାଡ଼ିଟା
ବାଇକଟା।
ବାଇକ୍ ଭିତରେ ପାର୍କିଂ କରିବୁ। ଆଗ ଉତରା ଆମକୁ ଉତରିକିରି ଆମକୁ ପାର୍କିଂ କରିବୁ ନା। ଷ୍ଟାର୍ଟିଂ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିଥିବେ ଯେ ଆମେ କେନ୍କେ ଆସିଛୁ। ତ ଭିଡ଼ିଓ ଚାଲ ଷ୍ଟାର୍ଟ କର୍ମା। ତ ଆମେ ଆସିଛୁ ଆଜି ଡେବିରିଗଡ଼ ୱାଇଲ୍ଡ ଲାଇଫ୍। ତ ଦେଖମା ଡେବିରିଗଡ଼ ୱାଇଲ୍ଡ ଲାଇଫ୍ଟା ଆମେ ସଫାରି ରାଇଡ଼ିଂ କର୍ମୁ। କେନ୍ କେନ୍ ଜୀବଜନ୍ତୁ ବାହାରବେ ଯେ ଦେଖମା। ଆସୁଛନ୍ ଜୀବଜନ୍ତୁ ଆମର କିସ୍ମତରେ ଥିବା ବେଲେ ଆଇବେ, ନାଇଲେ ନାଇଁ।
ଇଆଡୁ ଏଣ୍ଟ୍ରି ହେବା।
ଇଆଡ଼ୁ ଏଣ୍ଟ୍ରି ହେବା। ଏଇଟା ଜିରୋ ପଏଣ୍ଟ ଏଣ୍ଟ୍ରି ଗେଟ୍। ଇନ କାଉଣ୍ଟରରେ ଦେଖାବାକୁ ପଡ଼ବା ଟିକେଟ୍ ଆମର। ଏ ଆଜ୍ଞା ଯେନ୍ ଦେଖୁଛନ୍ ଇନ। ଆକ୍ଚୁଆଲି ଆମେ ଅନଲାଇନ୍ ବୁକ୍ କରିଥିଲୁ 12 ସିଟେଡ୍ ବାଲା, ଫିର୍ ବି ଇନ ଗୋଟେ ମାନେ ରିସିପ୍ଟ କାଟି ଲାଗଲା 300 ଟଙ୍କାର ପର୍ ହେଡ୍।
ଏଣ୍ଟ୍ରି।
20 ମାନେ entry fees per head ₹25। ଆମେ 12 ଜଣ ଅଛୁ, 300 ଟଙ୍କାଟେ କଟା ଲାଗଲା। ଅଫିସଟା ହେଟା ଅଫିସ। ମାନେ ଏଇଠି ଆମେ ଯିମୁ, ଏଠି 12 ସିଟେଡ୍ ବାଲା ହେଲା।
କେତେ କାଣା ପଡ଼ଲା ଟିକେ କହିଦିଅ।
ଏଟା ଆଗରୁ ତ 4000 କେତେ ଟଙ୍କା ବୋଧେ ବୁକିଂ କରାହେଇଥିଲା, 4900 କେତେ ଟଙ୍କା ବୋଧେ ବୁକିଂ କରାହେଇଥିଲା।
ସବୁ ଡିଟେଲ୍ ଗୁଡ଼ା ଟିକେ ଦେଇଦେବ ହେଲା ଡିସ୍କ୍ରିପ୍ସନ୍ରେ, ନେଲେ କହିଦେବ। ଏଇଟା ହେଉଛି ଆମର ଗାଡ଼ି। ଏଇ ଗାଡ଼ିରେ ଆମେ ଏଇଟା ଯିମୁ ଏନ୍ତା ସିଧା। ତାଙ୍କୁ ଆମେ ଦେଖାମୁ ଟିକଟ। ଟିକଟ ଦେଖେଇ ସାରିଲେ ସିଧା ଏ ଭିତରେ ଏଣ୍ଟ୍ରି ହେବା। ଟୋଟାଲ୍ 3 ଆୱାର ଜର୍ଣ୍ଣି ଏ। ଆଉ ସାମ୍ନାରେ ଆସିଲେ ଏନ୍ତା ଡେବ୍ରିଗଡ଼ର ଏନ୍ତା ସିମ୍ବଲ୍ ଏନ୍ତା ପଡ଼ବା। ହେ ବ୍ୟାକ୍ ସାଇଡ଼୍ରେ, ସେ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ କାର୍ ଫାର୍ ପାର୍କିଂ ଅଛି ସବୁ ସେଗୁଡ଼ା ସବୁ ଫ୍ରି ଏ। ଆଉ ଅନଲାଇନ୍ ଟିକଟ କାଟି ସାରିଲା ପରେ ଆମକୁ ବହୁତ ଟିକେ ଲେଟ୍ ଲାଗିଗଲା, କାଁଜେ କି ଆମେ ଅନଲାଇନ୍ ଟିକଟ ପରେ ଜାନି ନେଇଥାଏ କି ଗାଡ଼ିର ନମ୍ବରଟା କେନ୍ତା ଜାନବୁ। ତ ଟିକଟ କାଉଣ୍ଟର ହେନେ ଅଛେ ହେ ସାଇଡ଼୍ରେ, ପ୍ରିଭିୟସଲି ମୁଇଁ ଦେଖାଲି। ହେଟା ବୁକିଂ କାଉଣ୍ଟର ଦେଖିପାରୁନ୍, ମୁଇଁ ଟିକେ ଜୁମ୍ କରିଦେଉଛେ। ହେ ଦେଖ ବୁକିଂ କାଉଣ୍ଟର। ବୁକିଂ କାଉଣ୍ଟରନୁ ସିଧା ବୁକିଂ କରିସାରିଲା ବାଦ ଅନଲାଇନ୍ ସିଧା ଗଲେ ଯେନ୍ ରିସିପ୍ଟଟା ତମକେ ମିଳିଥିବା ହେଟା ଦେଖେଇଦେଲେ ସେମାନେ କାଟି ଦେସନ୍ ଟିକଟ। ଆଉ ବାକି ରହେଲା ହେଟା ତ ଗାଡ଼ି ବୁକିଂ ରହେଲା। ବାକି ତମକେ 300 ଟଙ୍କା ଆମକେ ଲାଗଲା ଟୋଟାଲ୍ 12 ପର୍ସନ୍ ଲାଗି, ଯେନ୍ଟାକି ହଉଛି ଆମର ଇ ଭିତରକେ ଏଣ୍ଟ୍ରି କରବା ଟିକଟ। ବାକି କ୍ଲୋଜିଂ ଟାଇମ୍ ଆଉ ସେଇଟା ଜୁମ୍ କରିଦେଉଛେ, ଦେଖୁଛ ତମେ ଯେନ୍ତା ଯେନ୍ତା ଅଛେ। ବାକି ଆମର ଗାଡ଼ି ହଉଛେ ଏଇଟା। କିଛି ଟାଇମ୍ ବାଦ ଆମେ ଏ ଭିତରକେ ଏଖେନ୍ ଏଣ୍ଟ୍ରି କରମୁ, ଯେନ୍ଟାକି ବହୁତ ମଜା ଆସବା।
ବସିଗଲ ନା ଗାଡ଼ି ନ? ଆଉ ଡେବିରିଗଡ଼ ଆଇଛ, କେନ୍ତା ଲାଗୁଛେ?
ଭାଇ, ଡେବ୍ରିଗଡ଼ ତ ଆଇଛୁଁ, ଭଲ ଲାଗୁଛେ।
ହଁ, ଦେହ ତ ଭଲ ନାଇଁ ନ ଦେଖିଲା ବେଲେ। ଆଜ୍ଞା ଆମକୁ ନେଇକିରି ଯିବେ। ଆଜ୍ଞା, ଆପଣଙ୍କ ନାଁ କାଣା?
ପ୍ରଫୁଲ୍ଲ ମଲ୍ଲିକ।
ପ୍ରଫୁଲ୍ଲ ମଲ୍ଲିକ, କେନ୍ ଆଡ଼ର?
ପାଖ।
ହେନ୍ତା ଆଜ୍ଞା। ଇଟା ହଉଛି ଆମର ଗାଡ଼ି, ପୁରା ଫୁଲ୍ ଦେଖେଇ ଦଉଛେ। ଆସବା ନାଇଁ, ମୋର୍ ସିଷ୍ଟର ମାନେ ସବୁ ଆଇବେ, ଆଉ ସେମାନେ ଆସିଲେ ଏଇଠି ରାଇଡ଼ିଂ କରମୁ। ମତେ ତ ଡର ଲାଗୁଛି, ବାଘ ଭାଲୁ ଆସିବେ ଯଦି କେନ୍ତା କରମୁ।
ଆମେ ଯାଉଛୁ ଏଖେନ୍ ଜଙ୍ଗଲ ସଫାରିରେ, ବହୁତ ମଜା ଆସବା। ଆପଣମାନେ ବି ନିଶ୍ଚୟ ଭାବରେ ଜଏନ୍ କରୁନ୍।
ବସି ପଡ଼।
କେନ୍ତା ଅଛେ? ବସ୍ ବାଗିର ଲାଗୁଛେ?
ହଁ, ବଢ଼ିଆ ଅଛି, ପୁରା ଓପନ୍ ଅଛି। ମତେ ତ ବାନ୍ତି ହେଇଛି, ଖତରନାକ ଏଇଟା ହେଇଛି, ବଢ଼ିଆ ମୋର ଲାଗି।
ଏଇଟା ବାପା ଏଇଟା ବସିଛନ୍ ଆଉ ମସ୍ତ ଅଛି। ଏଇଟା ଏକଦମ ଖୋଲା ଅଛି, ଜଙ୍ଗଲ ପୁରା ସଫାରି ମସ୍ତ ଦେଖି ହବା। ଏଇଟା ଏନ୍ତା, ଏଇଟା ପଛଆଡ଼େ ଏତ୍କି ସିଟ୍ ଅଛି।
ଆମେ ସେମାନେ ଆଉଛନ୍, ଆମେ ଜାଣିପାରୁ।
ଗାଡ଼ିଟା କମ୍ଫର୍ଟ ଲାଗୁଛେ? ଗାଡ଼ିଟା କମ୍ଫର୍ଟ ଲାଗୁଛେ?
ହଁ, ଗାଡ଼ିର କମ୍ଫର୍ଟ ଲାଗୁଛେ।
ପୁରା ବସ୍ ବାଗିର ଅଛେ, ଲେକିନ୍ ପୁରା ଓପନଲି ଅଛେ, ଯେହେତୁ ଜୀବଜନ୍ତୁକେ ଦେଖବାର ଅଛେ। ଏଇଟା ବାପା ବଇଛନ୍ ଆଉ ଏଇଟା ଡ୍ରାଇଭର ସିଟ୍। ବାସ୍। ଆଉ ବହୁତ ସାରା ଗାଡ଼ି ଅଛେ, ହେନେ ଗୋଟେ ସାମ୍ନାରେ ଗୋଟେ ଅଛେ, ଇନେ ଗୋଟେ ଅଛେ। ଆଉ ଗୋଟେ ଆମକେ ଗୋଟେ ଜିନିଷଟା ଜଣା ପଡ଼ଲା ଏଖେନ୍, ସେଟା ହଉଛେ ଯଦି ଟିକଟ କାଉଣ୍ଟରକେ ଯାଉଛ ଆଉ ଯଦି ବୋଟିଂ କରବାକେ ଆପଣମାନେ ଚାହୁଁଛ, ତ ଟିକଟ କାଉଣ୍ଟର ହିଁ ପର୍ଟିକୁଲାର ଆପଣମାନକେ ବୁକିଂ କରଲା ହବା।
ଆମେ ଏଇଟା ଇଏ କରୁଛୁ, ରାଇଡ଼ିଂ କରୁଛୁ, ବୋଟିଂ ବି ଅଛି, ବୋଟିଂ ବି କରିପାରବ। ତ ଆମେ ଦୁଇଟା ଏକା ସାଙ୍ଗେ ହେଇ ନି ପାରେ ନା, 2.5 ଘଣ୍ଟା ଆମକୁ ତ ଏଇଛେନ୍ ରାଇଡ଼ିଂ ଲାଗବା, ଆଉ ବୋଟିଂର ଫେର୍ ଅଲଗା। ତାର ମାଇ ଏଣ୍ଟ୍ରି କଲେ।
କେନ୍ ଆଡ଼େ?
ଯେନ୍ ଆଡ଼େ ହେଲେ ବସ, ଏଇ ଦୁଇଟା ଆମର ଆଜ୍ଞା, ମାନସ।
We are very late. I am so sorry.
Show ସରି ନା, ଆମର ଟାଇମ୍ ୱେଷ୍ଟ ହେଲା, ସେ ଆମକୁ କମ୍ ବେଲ କିନ୍ଦ୍ରାବା। ଭଲ ଥା, ଭଲ ଥା, ପଛେ ଜୁହାର କରବୁ।
ଉତରେ ଜୁହାର କରମୁ।
ଇଆଡ଼େ ବସବେ ସେମାନେ ନା। ଭଲ ଥା ଗୋଲୁ ବେଟା। ସେ ତ ଖାଲି ଖାଉଥିବେ ତ।
ବେକାର ବେକାର ହେନ୍ତି ଗଲୁ, ଆମର ଟାଇମ୍ ୱେଷ୍ଟ ହେଇଗଲା, ଖାଇବିନି କିଛି ନି।
ହେଇଲାଇ ତ, ତମେ ଟାଇମ୍ ଦେଖିକିରି ଏଇଟା ସବୁ ବସଲେ।
Yes, everyone is
ମୋର
ଆମର ଏଣ୍ଟ୍ରି ଉଣ୍ଟ୍ରା କରା ହେଇଛି।
ଯିବା ଗାଡ଼ି ଗୁଡ଼ା। ହଁ, ସବୁ କରାହେଇଯାଇଛି, ସବୁ କରିଦେଇଛୁ ନା। ଆଉ କିଏ ରହିଲା ଆମର?
ସରି, ମୋର ପେଣ୍ଟି ପଡି।
ତମେ ତିନି ଜଣ ଇନ ବସ ରେ।
ଛାଡ଼ିଥିଲି।
ତୁଇ, ଉପେନ୍ଦ୍ର ଆଉ କୁନା ଇନ ବସ, ହେଥିଲାଗି ଛାଡ଼ି ଦେଇଛୁ ଏଇଟା ଗାଡ଼ିଟା।
ଇଆଡ଼େ ବସ।
ଆରେ ଇନକେ, ଆରେ ପଛେ କାଇଁ ସାଇଡରେ ବସବୁ କାଏ? ଇନକେ ଆଇଲୁନି, କୁନା ଏକଲା ବଇଛେ ଇନା।
ଏଇଟା ଦେଇଦେ।
ଫାଇନାଲି ଗାଡ଼ି ଚାଲିଲା, ସମସ୍ତେ ଆସିକିରି ବସିଗଲେ। ହଡ଼ବଡ଼ି ହଡ଼ବଡ଼ି ସମସ୍ତେ ଆସିଲେ, ତାଙ୍କୁ ଟିକେ ଲେଟ୍ ହେଇଯାଇଥିଲା ନା। ଏଠି ଜଙ୍ଗଲ ଭିତରକେ ଏଣ୍ଟ୍ରି ବି କରିଗଲୁ। ଏଇଟା ଯେନ୍ ଗାଡ଼ି ଯାଉଛି, ଏଇଟା ରାଇଟ୍ ସାଇଡ଼୍ରେ ଯେନ୍ ଆପଣ ଦେଖୁଛନ୍, ଏଇଟା ହଉଛି ନେଚର କ୍ୟାମ୍ପ ଆଏ, ଡେବିରିଗଡ଼ ନେଚର କ୍ୟାମ୍ପ। ଇନ ନାଇଟ୍ ହଲ୍ଟ କରିପାରବ, ରହିପାରବ। ଇନ ବୁକିଂ କରିଥିବ ବେଲେ ଆଗରୁ ଆସିକି ରହିକି ରାତି ଜୀବଜନ୍ତୁ ଏଇଟା ଦେଖିପାରବ। ଆଉ ଆମେ ଏଇଟା କିନ୍ତୁ ବୁଲିକିରି ଜୀବଜନ୍ତୁ ଦେଖୁଁ 2.5 ଘଣ୍ଟା ରାଇଡ଼ିଂରେ। ଆଉ
ହରିଣ।
ପୁରା
ସାଇଲେନ୍ସ ରହିବି ତାଙ୍କୁ।
ଇଟା ଦେଖ, ଯେନ୍ ବାର୍ଡସ୍ ଭ୍ୟୁ ଲେଖା ହେଇଛି, ମାନେ ଏଛେନ୍ ଯେନ୍ ଏରିଆରେ ବୁଲୁଛୁ, ଇନ ଆମେ ପକ୍ଷୀମାନଙ୍କୁ ଦେଖମା। ତ ଏଠି ଦେଖ, ମୟୂର ମାନେ ଦେଖଲା, ମୟୂର ତ ପ୍ରାୟ 50-60ଟା ମୟୂର ଦେଖତେଲ୍ ଯାଇଛୁ ଇ ବାର୍ଡସ୍ ଭ୍ୟୁ ଜାଗାନ। ଅନ୍ୟାନ୍ୟ ପକ୍ଷୀମାନେ ବି ଦେଖଲୁ ଯେ ମୋତେ ଟିକେ ପକ୍ଷୀ ବିଷୟରେ ଏତେ ଆଇଡ଼ିଆ ନାଇଁନ। ପାଏନ୍ ଉପରେ ବହୁତ ପକ୍ଷୀମାନେ ଦେଖଲୁ ଆଉ ବହୁତ ଭଲ୍ ଲାଗଲା। ଆଉ ଏଛେନ୍ ଆମେ ଦେଖମା ବେର୍ଡସ୍ ଆଇଲାଣ୍ଡ। ଟିକେ ଗଲେ ସେନ ଆମକୁ ବେର୍ଡସ୍ ଆଇଲାଣ୍ଡ ବିଷୟରେ କହିବେ, ଯେନ୍କେ କି ବୋଟିଂ ଦ୍ୱାରା ଯାଏସନ୍ ଆଉ ଆଇଲାଣ୍ଡଟା ବୁଲିକିରି ଆଏସନ୍।
ପୁରା କଟେଜଟା। ହଁ, ଏଟା ବୋଟ୍ ମାନେ ଲାଗିଛି।
ହଁ, ବୋଟିଂ କରିପାରିବ ପୁରା।
ବୋଟିଂ ବି କରିପାରିବ। ଏଟା ବେର୍ଡ ଆଇଲ୍ୟାଣ୍ଡ, ଏଟା ଆଗରଟା। ବେର୍ଡ ଆଇଲ୍ୟାଣ୍ଡ ଏଟା। ବୋଟ୍ ଚଲୁଛି ଦେଖ। ଏଟା ବେର୍ଡ ଆଇଲ୍ୟାଣ୍ଡ। ଏଟା ବୋଟ୍ ଗୋଟେ ଯାଉଛି ଦେଖ। ଏଟା ଗୋଟେ ଯାଉଛି। ଏଟା ଗୋଟେ, ଏଟା ଗୋଟେ ଯାଉଛି।
ଓ ସାଲା, ଖତରା ଅଛି।
ଠିକ। ଦେଖ, ଏଇଟା ଗୋଟେ ଅଛି।
ଏ ଦେଖ।
ବରା ବରା। ରାସ୍ତା, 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 ରାସ୍ତା।
ଘୁଷୁରୀ ନାଇଁ ସେ ବଢ଼ା ବଢ଼ା।
ଆଉ ଏଇଟା 8ଟା 10ଟା ପରିବାର ରହୁଛନ୍। ଆଚ୍ଛା। ସେମାନେ ମାଛ ମାରିକରି କଟେଜକେ, ରେଷ୍ଟୁରାଣ୍ଟକେ, ଫରେଷ୍ଟକେ ଦଉଛନ୍।
ଆଚ୍ଛା।
ବରା।
ହଁ, ବାକି ଏ ଟିକେ ଦାଁତ ଟିକେ ଲମ୍ବା ଲମ୍ବା ଟିକେ।
ଏଇଟା।
ଭଏସ ତ ଏଟା ଗୟାଲ ବୋଲୁଥିଲା ଯେ ଏଟା ଦେଖାଉଥିଲା ନ୍ୟୁଜରେ ନା।
ହେଲା।
ବାପରେ, ଏଇଟା ପୁରା ଷ୍ଟୋରି ମେଟେରିଆଲ ମିଳିଗଲା ମତେ।
ଏ ଖୁଲ୍ଲା ରେ, ପଙ୍ଖ ଖୁଲ୍ଲା ରେ, ପଙ୍ଖ ଖୁଲ୍ଲା।
ଖୋଲା, ଖୋଲା, ଖୋଲା।
ପଙ୍ଖ ଖୁଲ୍ଲା। ଏ ଆଉ ଟିକେ, ଟିକେ, ଟିକେ।
ସିଂ ବାଲାଟା ଅର୍ରା।
ହଁ, ତିନିଟା ଅର୍ରା।
ଅର୍ରା ମାନେ କଣ?
ଜେଣ୍ଟସ।
ଆଚ୍ଛା, ଅର୍ରା ବୋଲସନ୍।
ଅଣ୍ଡିରା।
Male, female.
ଗାଡ଼ି ଏନ୍ତା ଚାଲିଥାଏ ଆଉ ଆମେ ଏନ୍ତା ଜୀବଜନ୍ତୁ ଦେଖତେ ଯାଉଥାଉଁ। ଆଉ ଗାଡ଼ି ଚାଲିଥାଏ ବୋଲି ଭଲ୍ କରି ସୁଟିଂ ବି କରି ନାଇଁ ହଉଥାଇ। ଆଉ ଆମର୍ ନର୍ମାଲ୍ କ୍ୟାମେରା, ମୋବାଇଲର କ୍ୟାମେରା ଏ ବୋଲି ଏତେ ଭଲ୍ କରି ଆମେ ଜୁମ୍ କଲେ ବି ମାନେ ଜୀବଜନ୍ତୁକେ କ୍ୟାପଚର୍ କରି ନାଇଁ ହଉଥାଇ, ଭଲ୍ କରି ସୁଟିଂ କରି ନାଇଁ ହଉଥାଇ। କିନ୍ତୁ ନର୍ମାଲ୍ ଖାଲି ଆଖି ବଢ଼ିଆ ଦେଖାଯାଉଥିଲା, ଆରାମସେ ଦେଖିପାରବ ଜୀବଜନ୍ତୁମାନଙ୍କୁ ବଢ଼ିଆ କରି। ଏଛେନ୍ ଯାଉଛୁ, ଆଗାଡ଼େ ଆମର୍ ଯେନ୍ ଗାଡ଼ିଟା ଯାଉଛେ ସେ ସ୍ଲୋ କରିଗଲା। ତ ଆଗାଡ଼େ କାଣା ହେଲା ଚାଲ ଦେଖମା। ନା କାଣା ହେଇଛେ ନା ଗୁଟେ ଇନ ମାନେ ଭାଲୁ ରୋଡ଼ ନ ରହିଯାଇଛି, ଭାଲୁ ଗୁଟେ ରୋଡ଼ ତରାନ ରହିଯାଇଛେ। ତ ଆମର୍ ଗାଡ଼ି ବି ସ୍ଲୋ ହେଲା। ତ ଇନ କେନ୍ତା ଏକ୍ସାଇଟେଡ଼ ହେଇଛୁ ଆମେ ମାନେ, କାଣା କାଣା ହେଲା ଚାଲ ଦେଖମା।
ଗାଡ଼ି ମାନେ ପଲେଇ ଗଲେ ସେ ସବ୍ କଥା ବିଗିଡ଼ି ଯିବା ନା।
ଏଟା ଦିଶା ଦେଖ କେନ୍। ହଁ, ଖୁଜେ ଭାବଲେ ହଉଛୁ ବାଗିର ଲାଗୁଛି।
ବେଲ ଧୁଲ ପଡୁଛି ରେ।
ସେ ବିଚରା ତାର ଜୀବନ ଯାପନ ଜିଉଛେ, ଆଉ କଣ କରିବ?
ଏଟା କହୁଛନ୍ତି, ଆଟାକ୍ କରିଦେବା ବୋଲି ଡରୁଛନ୍ତି।
ହଁ।
ଇ ଭାଇ, ସେ ପୁରା କ୍ୟାମେରା ଧରିଛି ବେ।
ଓ ସେ ହେଟା
ଧରିଛି ଥାରରେ
ସାମ୍ନା ବାଲା ପୁରା କ୍ୟାମେରା।
ଏଇ ଦେଖ, ମୋର ଫୋନ ଦେଖ ଏଇଟା।
ଚିଲନି, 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 ଚିଲନି।
ସେ କନ୍ତରା ଦେଖ, ସେ ହେଟା ଯେ କନ୍ତରା ଇଆଡ଼େ ଦେଖି ଆସ ହୋ। ଏ ଗାଡ଼ିର ସେ କନ୍ତରା ଦେଖ, ବଢ଼େଟା।
ରୁଢ଼େ ଅଛନ୍, ରୁଢ଼େ ଅଛନ୍।
ଏଖେନ୍ ଆଗାଡ଼େ ଭାଲୁ ଅଛେ, ଏଇଟା ସମସ୍ତେ ଅଟକି ଯାଇଛନ୍। ଦେଖ, ଆମର ପରିବାର କେ ଟିକେ ଦେଖ, କେନ୍ତା କେନ୍ତା ଏକ୍ସାଇଟେଡ ଭିଡିଓ ଫିଡିଓ ବନେଇ
ଏକ୍ସାଇଟେଡ ଦେଖ, ଏକ୍ସାଇଟମେଣ୍ଟ ଦେଖ।
ଏକ୍ସାଇଟେଡ ଭିଡିଓ ଫିଡିଓ ବନେଇ ଦଉଛନ୍। ଗାଡ଼ି ଦେଖ, ଏଇଟା ବ୍ୟାକ୍ ହଉଛେ ଏଖେନ୍। ଆମେ ମାନେ ଏନେ ସବୁ ବସିଛୁ।
ସବୁ ଗାଡ଼ି ପଛକେ ଫିରାବାର ନବତ ଆସିଯାଇଛି।
ଏ ଗାଡ଼ି ଏଖେନ୍ ବ୍ୟାକ୍ ଗିୟରରେ ଚାଲଲାନ, ପୁରା ଭାଲୁ ଅଛେ ଆଗାଡ଼େ।
ମାନେ ପଛ ଘୁଚା ମାରୁଛନ୍। କ୍ଲୋଜ ଭେହିକିଲ ପଲେଇ ଯିବେ ନା, କ୍ଲୋଜ ଭେହିକିଲ।
ପଲାଲା, ପଲାଲା, ପଛକେ ପଲାଲା।
ଭାଲୁ ପଳେଇଗଲା।
ହେଇଟା ହେଇ ସାଇଡରେ ଅଛି, ହେଇ ସାଇଡରେ ଅଛି। ଏଇ ସାଇଡରେ ଦେଖ, ଦେଖିପାରିବ ଏଖେନ୍।
ଏଟା ଅଛି ତ।
ଏ ଭିତରେ ଅଛି। ଜୁମ୍ ଜନା ନାଇଁ।
ସଫାରି ରାଇଡିଂର ଲାଷ୍ଟ ଜାଗା ଏଇଟା। ଆଉ ଇ ଜାଗାକେ ପାର୍ବତୀ ଟ୍ୟାଙ୍କ କହେସନ୍। ଆଉ ଇନ ଆସିକି ପହଞ୍ଚିଲୁ। ଇନ 15 ମିନିଟ୍ କେତେ ଟାଇମ୍ ଦେସନ୍ ବୁଲବାର୍ ଲାଗି। ଆଉ ଇ ଜାଗାର ଭ୍ୟୁ କାଣା ଦେଖବ, ପୁରା ମାଇଣ୍ଡ ଗ୍ଲୋଇଂ। ଚାଲ ଦେଖମା, ଏତେ ସୁନ୍ଦର ଜାଗା।
ଇ ସାଲା ରେ, ଖତରା ଲାଗୁଛି ରେ ଜାଗାଟା।
ସେଲ୍ଫି ନାଇଁ କରବାର, ଭିଡ଼ିଓ କରୁଛେ ଯା। ତୁଇ ତ ବଢ଼ିଆ ପିନ୍ଧି ପୁନ୍ଧା କରି ଆଇଛୁ ଲୋ। ପୁରା ମାନସ, ୱା ହିରୋ। ନୂତନ ମାନସର ଫଟୋ ଘିଚୁଛେ ଏଇଟା। ଓ ଇଆଡ଼େ ବନି ଘିଚୁଛେ ଗୋଲୁର।
ଗଲେ ନା ଚାଲ।
ଇ ଜାଗାନ ଆମେ ବି ଗୁଡ଼ାଦୁ ବଢ଼ିଆ ବଢ଼ିଆ ଫଟୋ ମାନେ ଉଠାଲୁ। ଓ ଇନ ଚା ପିଉଛନ୍ ମାନେ। ହଁ, ଲାଲଟା। ହଁ, ଲାଲଟା। ଇନ ଚାହା ପିଉଛେ। ଲାଲ ଚା ହେ।
ଯା ଚା ସେ ନା ପେ ତୁଇ ପି।
ସାତଟା ବିସ୍କିଟ।
ସାତଟା ସାତଟା ହେଲା ଆଜ୍ଞା, 5 ଟଙ୍କା ଲେଖା
35।
35 ଆଉ ଏଇଟା
ଏଇଟା ଚାର।
ଏଇଟା ଚାର। ଏଇଟା ଚାର କେ ଆଜ୍ଞା 20 ଟଙ୍କା। ଏଇଟା 5 ଟଙ୍କା ଲେଖା ସାର୍, ସବୁ 5 ଟଙ୍କା।
କେତେ ହେଲା?
30 ଆଉ ହେଟା 55। 55।
ଇନ ଲାଷ୍ଟ ଥର ଗୋଟେ ଫେର୍ ଫ୍ୟାମିଲି ଫଟୋ ନେଲୁ। ଆଉ ଇନୁ ହେଇକି ସମସ୍ତେ ଫେର୍ ରିଟର୍ନ ବାହାରଲୁ ଆଉ ଯିବାର୍ ଲାଗି। ଯେନ୍ ରାସ୍ତାରେ ଆସିଥିଲୁ, ଆମେ ଫେର୍ ହେ ରାସ୍ତାରେ ରିଟର୍ନ ଯିମା। ଗଲାବେଲେ ଟିକେ ସ୍ପିଡ଼ ଯିମା, ଆଉ ଏତେ ଜୀବଜନ୍ତୁ ଦେଖି ନାଇଁ ହୁଏ। ସନ୍ଧ୍ୟା ବି ହେଇ ଆସିଲାନ। ଆଉ ଇନ ଇଟା ସୁବିଧା ଅଛି, ଇନ ଯେନ୍ 15 ମିନିଟ୍ ବ୍ରେକ୍ ହେସି, ତମେ ଚା ଚୁଇ ପିଇ ପାରବ ଆଉ ପିଇକିରି ଫେର୍ ରିଟର୍ନ ଯିବ।
ସାଙ୍ଗେ ବସଉଛି।
ଆମେ ଏଛେନ୍ ଲେଡିଜ୍ ମାନେ ଆଗରେ ବମା।
ହଁ, ଆମେ ଏଇନେ ତିନି ଏଇନେ ବସିଲୁ।
ହଁ, ଆମେ ତିନି ଏଇନେ ବମା।
ଆବରି ତ ଦିଅ ପହଲା। ଆବରି କାଣା? କିଏ ଅଛି ଯେ?
ରିଟର୍ନ ଆସିଲା ବେଳେ ବି ଆମେ ବହୁତ ଜୀବଜନ୍ତୁ ଦେଖିଲୁ, କିନ୍ତୁ ଆଉ ଗାଡ଼ି ସ୍ପିଡ୍ ଥିଲା, ବେଶୀ ସୁଟ୍ ବି ନାଇଁ କରି। ଆଉ ଆଜିର ଏଇ 2.5 ଘଣ୍ଟାର ଯେନ୍ ରାଇଡ଼ିଂ ଥିଲା ଆମର ଇ ଡେବ୍ରିଗଡ଼ର ଯେନ୍ ୱାଇଲ୍ଡ ଲାଇଫ୍ ରାଇଡ଼ଟା, ମୋତେ ବହୁତ ଭଲ ଲାଗଲା। ମୁଇଁ ତ ବହୁତ ଏନ୍ଜୟ କଲି। ଆପଣମାନେ ବି ଆସୁନ୍ ଆଉ ଭିଜିଟ୍ କରିକିରି ଯାଉନ୍। ଆଉ ମୋର୍ ଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟସ୍ କରି ବି ଜଣାବେ। ଆଉ ଭିଡ଼ିଓ ଭଲ ଲାଗଲା ଲାଇକ୍ କରବେ। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ।